ପ୍ରଭାତ ତ୍ରିପାଠୀ ଭଲ ଲୋକ, ଭଲ ସଂଗଠକ, ଭଲ, କିନ୍ତୁ ସେ ବିଜେଡ଼ିରୁ ବହୁତ ଦିନ ହେଲା ବାହାରି ଯାଇଛନ୍ତି, ତାକୁ ବାହାର କରିଦେଇଛନ୍ତି। କାଲି ନବୀନ ବାବୁ ବି କହିଛନ୍ତି ସେ ଆଉ ବିଜେଡ଼ିରେ ନାହାନ୍ତି।
2024 ତ ଇଲେକ୍ସନରେ ବୁଲୁଥିଲେ।
ସେ ବୁଲୁଥିଲେ ତାଙ୍କ ପୁଅ ପାଇଁ, ତାଙ୍କ ପୁଅ ପାଇଁ ସେ ବୁଲୁଥିଲେ। ତେଣୁକରି ଯେଉଁ ଷ୍ଟେପ୍ ନେଇଛନ୍ତି ନବୀନ ବାବୁ, କାଲି ନିଜେ କହିଛି ସେ ବିଜେଡ଼ିରେ ନାହାନ୍ତି, ତାକୁ ବାହାର କରିଦିଆଯାଇଛି। ସେ ଯେଉଁ ତାଙ୍କ ପୁଅ ଠିଆ ହେଇଥିଲେ ବାକି ତାଙ୍କ ପାଇଁ ପ୍ରଚାର କରୁଥିଲେ। ତେଣୁକରି ମୁଁ ସେଥିରେ ହସ୍ତକ୍ଷେପ କରିବାକୁ ଯାଉନି କି ଟିପ୍ପଣୀ ଦେବାକୁ ଯାଉନି। ନବୀନ ବାବୁଙ୍କ କଥା ସେ ନବୀନ ବାବୁ ବୁଝିବେ। କଂଗ୍ରେସ ଆମର ଏଭ୍ରି ଡେ ରାଇଜ୍ କରୁଛି। ଆମେ ଗୁଜୁରାଟରୁ, ଅହମ୍ମଦାବାଦରୁ ଯେଉଁପରି ଭାବେ ଗାନ୍ଧୀଙ୍କର ଆଶ୍ରମରୁ ଶପଥ ନେଇ କଂଗ୍ରେସ ଭାଇ ଭଉଣୀମାନେ ସମସ୍ତେ ଏକ ହେଇ ଯେଉଁ ସେମିନାର ହେଲା, ଆମର ଯେଉଁ ସମ୍ମିଳନୀ ହେଲା ଏଆଇସିସିର, ଯେଉଁ ପ୍ରେରଣା ନେଇ ଆଇଛୁ, ସମସ୍ତେ ଉତ୍ଫୁଲ୍ଲ। 2000 କାହିଁକି ହେବୁ ଉତ୍ଫୁଲ୍ଲ? ଗୁଜୁରାଟ ଭଳିଆ ରାଜ୍ୟରେ ଯାହା ଦେଖିଲୁ, ନରେନ୍ଦ୍ର ମୋଦି ଶାହଙ୍କର ଆଉ ସ୍ଥାନ ନାହିଁ। କରପ୍ସନ୍ ନମ୍ବର 1 ତାଙ୍କ ନାଁ। ତେଣୁ ମୁଁ ଯାହା ଦେଖୁଛି, ରାହୁଲ ଗାନ୍ଧୀଙ୍କର ତେଜ ଭାରି ଜୋରରେ ବଢ଼ିଛି। ସେଠି ପ୍ରାୟ ସଭାରେ ଦେଖିଲୁ ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଇ ତାଙ୍କୁ ଦେଖା କରୁଛନ୍ତି। ସେ ମଧ୍ୟ ବହୁତ ବଦଳି ଯାଇଛନ୍ତି। ଆମମାନଙ୍କ ପାଖକୁ ଆସି ହ୍ୟାଣ୍ଡସେକ୍ କରୁଥାନ୍ତି ହସି ହସି। ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ ଆସିଲେ, ଆମ ପାଖେ ହ୍ୟାଣ୍ଡସେକ୍ କରିଗଲେ।
ଆପଣ କ'ଣ କହିଲେ?
ନା, କହିବାକୁ ନାହିଁ। ହଜାର ହଜାର ଲୋକ ଠିଆ ହେଇଛୁ, କଥାବାର୍ତ୍ତା କରିବାକୁ ନାହିଁ। ଖାଲି ହାତଟା ବଢ଼ଉଥାନ୍ତି, ମୋ ହାତଟା ମୁଁ ବଢ଼େଇ ନଥାନ୍ତି। ମୁଁ ଦେଖିଲି ତା ହାତଟା ଆଇଲାଣି, ମୋ ହାତଟା ଲଗେଇଦେଲେ କ୍ଷତିଟା କ'ଣ? ପୁଣି ଭାରତବର୍ଷର ଭବିଷ୍ୟତ ସେ ଖୁବ୍ ବଢ଼ିଆ ହେବ ବୋଲି ମୋତେ ପ୍ରେରଣା ପାଇ କଂଗ୍ରେସ ଭାଇ ଭଉଣୀମାନେ ଆମେ ଆସିଛୁ।